ମାଷ୍ଟର କ୍ୟାଣ୍ଟିନ୍ ଛକ କିଛି ସମୟ ପାଇଁ ଲାଗିଲା ଯେମିତି ଏଇଟା ଜାମ୍ମୁ ଆଣ୍ଡ କାଶ୍ମୀର। ଏବଂ ତା ପରଦିନ ତ ଗତକାଲି ଦୃଶ୍ୟକୁ ଦେଖୁଥିଲେ ଲାଗୁଥିଲା ଯେମିତି ଏଇଟା ଯୋଗୀ ଆଦିତ୍ୟନାଥଙ୍କର ରାଜ୍ୟ ଉତ୍ତରପ୍ରଦେଶ। ତ କଥା ଆସୁଛି, ଏଇ ଯେଉଁ ଚାଲିଛି ଏଠି ସଂଘର୍ଷ ଚାଲିଛି ଏଠି, ୟାକୁ କ'ଣ କୁହାଯିବ କି ଆତଙ୍କବାଦୀ ଆନ୍ଦୋଳନ ନାଁରେ ଏଇ ଡ୍ରାଇଭରମାନେ ଆତଙ୍କବାଦ କରୁଥିଲେ କି? ଏ ଯେଉଁ ଓଡ଼ିଶାର ସଂସ୍କୃତିରେ କିମ୍ବା ଅତୀତରେ କୌଣସି ଆନ୍ଦୋଳନରେ ପୋଲିସ ପିଟେ, ଲାଠିଚାର୍ଜ କରେ, ଇତିହାସ କହୁଛି। କିନ୍ତୁ ସର୍ବପ୍ରଥମ ଥର ପାଇଁ ଡ୍ରାଇଭରମାନେ ଟେକା ପଥର ଇଟା ଫିଙ୍ଗିଲେ, 14 ଜଣ ପୋଲିସ ଇଞ୍ଜୁରି ହେଇକି ହସ୍ପିଟାଲ ପଡ଼ିଗଲେ। ସବୁଠୁ ବଡ଼ କଥା ହେଉଛି, ଏମାନେ ଯେତେବେଳେ ନିଜର ଅଧିକାର ପାଇଁ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନ କରିବା ଗଣତନ୍ତ୍ରର ଅଧିକାର, ତ କିଏ ମନା କରିପାରିବ ନାହିଁ। ତ ଆନ୍ଦୋଳନ କାହିଁକି ହେଉଛି, କାହା ପାଖରେ ହେବା ଉଚିତ ଏବଂ କିଏ ୟାଙ୍କର ଅଭିଯୋଗ ଶୁଣିବା ଉଚିତ, ଏ କଥା ଡ୍ରାଇଭରମାନେ ଭଲ ଭାବେ ଜାଣିଛନ୍ତି। କିନ୍ତୁ ସେ ଡ୍ରାଇଭରମାନେ ଆତଙ୍କରାଜ ସୃଷ୍ଟି କଲେ ଯେ ଆମ ବସ୍ କ'ଣ କରିଥିଲା, ଆମ ବସ୍କୁ ଯେମିତି ଭାଙ୍ଗି ରୁଜି ଦେଲେ, ସେ ଦେଖାଉଛି ଆପଣଙ୍କୁ ଏକଦମ ଏଇଟା ଅତି ନିନ୍ଦନୀୟ ଘଟଣା। ଏବଂ ଜଣେ ଡ୍ରାଇଭରକୁ ଯେତେବେଳେ ପଚରା ଯାଉଛି ଯେ ତୁମେ ଏଭଳିଆ କାହିଁକି କଲ, ଅଟୋ ଡ୍ରାଇଭର କ'ଣ କହୁଛି ତାକୁ ବି ଆପଣ ଶୁଣନ୍ତୁ। ଅଟୋ ଡ୍ରାଇଭର ଜଣକ କହୁଛନ୍ତି ଯେ ଆମେ 2 ଦିନ ଧରିକି ଆନ୍ଦୋଳନ କରିଥିଲୁ ଶାନ୍ତିପୂର୍ଣ୍ଣ ଭାବରେ, ସରକାର ହୁଏତ ଆମ ଦାବି କଥା ମାନିଥାନ୍ତେ, କିନ୍ତୁ ବର୍ତ୍ତମାନ ଆମ ସରକାର ଦାବି ଆଉ ମାନିବେ ନାହିଁ। ଆମ ଭିତରେ କିଛି ପୁରୀରୁ ଏବଂ ଅନ୍ୟ ଆଡ଼ୁ କିଛି ହିଂସ୍ର ଜନ୍ତୁ ପଶିଗଲେ। ଏଇଟା ସମୟ ଅଭାବରୁ ଆମେ ଆପଣଙ୍କୁ ସ୍ଲୋରେ ଶୁଣାଉଛୁ ଯେ ଆମେ ସରକାର ବାହାଦୁର ଭୁଲ ମାଗୁଛୁ, ତାଙ୍କର ଭୁଲ ହେଇଛି। ଆଉ କ'ଣ କହୁଛନ୍ତି ନା, ଯେତେବେଳେ ସେ ଆମ ବସ୍ଟା ଆସିଲା, ସେ ଟିକେ ଆମର ଗୋଟେ ଡ୍ରାଇଭର ସାଙ୍ଗେ ଟିକେ ସଟେଇ ଦେଲା, ତାର ଥରେ ଆକ୍ସିଡେଣ୍ଟରେ ବାଜିଗଲା, ସେଥିରେ ତାକୁ ବାଡ଼େଇଲେ। ତା ପାଖରେ ଥିବା 14 15ଟା ଆମ ବସ୍କୁ ଭାଙ୍ଗି ଭାଙ୍ଗି ରୁଜି କରିଦେଲେ। OSRTCର ସରକାରୀ ଧନ, ଆମ ସମ୍ପତ୍ତି। ଏବଂ ଯଦି ଆପଣ ଏଇ ଦୃଶ୍ୟଟାକୁ ଦେଖିବେ, କ'ଣ ଭାବୁଛନ୍ତି? ଏଇ ଯେଉଁ ଢେଲା ମାଡ଼, ପଥର ମାଡ଼, ଏ ସଂସ୍କୃତି ପଛରେ କି ରାଜନୀତି ଦଳ ଅଛନ୍ତି କି? ଆକୁ ନେଇକି ରାଜନୀତି କରୁଛୁ କି? 2 ଦିନ ପରେ ହଠାତ୍ କାହିଁକି ହିଂସ୍ର ହେଲେ? ଏ ଲୋକ ଆସିଲେ କୁଆଡ଼ୁ? ଆମ ଜାଣିବାରେ ତ ଏଠି ଯେଉଁ ପୋଲିସର ରହିଛି ଗୋଇନ୍ଦା ବିଭାଗ, ଏ ଫେଲ୍ ମାରିଛି। ଏତେ ଗୁଡ଼ାଏ ଗାଡ଼ି, 400 500 ଗାଡ଼ି ସେଠି ରହିଗଲା, ଏ ଗୋଇନ୍ଦା ବିଭାଗ କେମିତି ଜାଣିପାରିଲାନି? ଗୋଇନ୍ଦା ବିଭାଗର ଫେଲୁଅର୍ ଏଇଟା ନିଶ୍ଚିତ ଭାବେ। ତ ଆମେ ଯେଉଁ କହୁଛୁ ନା, ଏହା ଭିତରେ ଗୋଟେ ରାଜନୈତିକ ଦଳର ହାତ ଅଛି। ଏଠି ଏମିତି ତ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଠିକ୍ ନାହିଁ, ବିପଦସ୍ତରେ ଅଛି। ଆହୁରି ଏ ସରକାରକୁ ବଦନାମ କରିବା ପାଇଁ ଢେଲା ମନ୍ତ୍ର ଆସିଗଲା ଏବଂ ସେ ପାର୍ଟି କେମିତି ନିଜେ ନିଜେ ଆସିକି ଧରେଇ ହେଉଛି ଦେଖୁନାହାନ୍ତି। ଇଏ ମହାଶୟ ଆସିକି କହୁଛନ୍ତି କି ତମେ କ'ଣ ହେଲଣି, ତମେ ନରେନ୍ଦ୍ର ମୋଦିଙ୍କ ନାଁରେ କିଏ କ'ଣ ପିଲା ଲୋକ ଗୁଡ଼ା କ'ଣ କହିଦେଲେ, କ'ଣ କିଏ କହିଦେଲେ ପିଲା ଲୋକ 500 5500 ତାଙ୍କର ପୋଷ୍ଟକୁ ଡିଲିଟ୍ କରିଦେଲ, ମେଟାକୁ ଡାକିକି ଏଟା କେମିତି ଜାଣିପାରିଲନି? ଇଏ ମହାଶୟ, ଇଏ ଲେନିନ୍ ମହାନ୍ତିଙ୍କ କଥା କହୁଛି, ଇଏ କିଏ ଡାକେ? ଇଏ ଭଳିଆ ଲୋକ ଯଦି ଆସନ୍ତି ନା, କାହା ବିଷୟରେ କହନ୍ତି, ଏମାନେ ତାକୁ ନଷ୍ଟ କରିଦେବେ। ତାଙ୍କର ଢଙ୍ଗ କଥାବାର୍ତ୍ତା, ଏ ଡ୍ରାଇଭର ଆନ୍ଦୋଳନକୁ ନେଇକି ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଯୋଡ଼ିଲେଣି ଏବଂ କ'ଣ ପିଲା ଲୋକ କରିଦେଇଥିଲା, ମାନେ ନରେନ୍ଦ୍ର ମୋଦିଙ୍କ ମା ଭଉଣୀ ନେଲେ, ସେନାବାହିନୀର ମା ଭଉଣୀ ନେଲେ, ଇଏ କ'ଣ କହୁଛନ୍ତି ଲେନିନ୍ ମହାନ୍ତି?
କିନ୍ତୁ ଯେତେବେଳେ ଏଇ ଯୋଉ ଷ୍ଟ୍ରାଇକ୍ କରୁଥିବା ବ୍ୟକ୍ତି ବିଶେଷ, ସେ ରାପିଡୋରେ ହଉ, ଓଲାରେ ହଉ, ଉବେରରେ ହଉ, ସେମାନେ ଆଗ ଯାଇଛନ୍ତି ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କ ପାଖକୁ। ସେମାନେ ଆସିକରି ଡେମନଷ୍ଟ୍ରେସନ କରିବା ପୂର୍ବରୁ ପିସଫୁଲ ଧାରଣାରେ ବସିଛନ୍ତି। ଏ ସରକାର କଣ ମୂକ ହେଇଗଲା କି? ଏ ସରକାରର କଣ ସାହସ ପାଇଲାନି କି? ଆପଣ ମେଟାକୁ ଡାକି ଦେଇ ପାରୁଛନ୍ତି, କାହିଁ ରାପିଡୋର ଅଧିକାରୀକୁ ଡାକିଲେନି ଆପଣ? ଆପଣ ଡାକିଲେନି ଆପଣଙ୍କର ଯୋଉ ଓଲା କି ଉବେରର ଯୋଉ ଅଧିକାରୀ ଯେ ଆପଣ ଆସନ୍ତୁ, ଏଠି ଶହ ଶହ ଯୁବକ ଅଛନ୍ତି। ଯୁବକ ମାନଙ୍କ ବିଷୟରେ ଏତେ ଗପୁଛି ଏ ସରକାର, କାହାକୁ ଡରିଲା ନା କାହାର ୟାଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ଅଛି?
ସେ କିଛି ବୁଝିପାରୁଛନ୍ତି କି ରାଜନୀତିକରଣ କରାଯାଉଛି? ତ ଆମର ସନ୍ଦେହ ହେଉଛି କୌଣସି, ସେଇଥିପାଇଁ ଆମର ସନ୍ଦେହ ହେଉଛି କୌଣସି ରାଜନୈତିକ ଦଳ ନିଶ୍ଚିତ ଭାବରେ ଡ୍ରାଇଭର ସଂଘର ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ସରକାରକୁ ବଦନାମ କରିବା ପାଇଁ ଢେଲା ମାଡ଼ କରିଥିଲେ। ଏବଂ ମୋହନ ଚରଣ ମାଝୀ ସରକାରଙ୍କୁ ଆମର ମଧ୍ୟ ସନ୍ଦେହ ହେଉଛି, SIR ଲାଗୁ ହେବ, ଲାଗୁ ହେଇଗଲା ଏବଂ ଏଠି ଯେଉଁମାନଙ୍କୁ ଚିହ୍ନଟ କରାଯିବା କଥା, ଯେଉଁମାନେ ବାଂଲାଦେଶୀ କ'ଣ ଆଧାର କାର୍ଡ଼ ତାର ସେଗୁଡ଼ା କିଛି ହେଲାନି। ଆପଣ ଏବେ ବି ଭୁବନେଶ୍ୱରରେ ବାଂଲାଦେଶୀମାନଙ୍କର ବହୁତ ଭିଡ଼ ଅଛି। ଇଏ ମୋହନ ବାବୁଙ୍କର ସେ କ'ଣ ସେ ଧର୍ମ ପୁଅ କି ଧର୍ମ ଭଣଜା ଆମେ ଜାଣିନୁ। ଏ ସରକାର ତାଙ୍କୁ କାହିଁକି କାଢ଼ୁନି? ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି।
ଯାହା ହଉ, ଗତକାଲି ଗୋଟେ ବଢ଼ିଆ ଷ୍ଟେପ୍ ନେଇଛି ଭୁବନେଶ୍ୱର ପୋଲିସ। କମିଶନରେଟ୍ ପୋଲିସକୁ ଧନ୍ୟବାଦ ଦେବାକୁ ପଡ଼ିବ। ଏମାନେ ଏଇ ଅଟୋ ଷ୍ଟାଣ୍ଡ ବାଲା, ଏମାନେ ଯାଇକରି ଯେଉଁ ଜବରଦଖଲ କରିଥିଲେ ତାଙ୍କ ଷ୍ଟାଣ୍ଡଟାକୁ, ତାକୁ ପୁରା ଜେସିବି ଲଗେଇ ଦେଖନ୍ତୁ, ଜେସିବି ଲଗେଇ ଦେଇଛନ୍ତି। ଆମକୁ ସେଥିପାଇଁ ଲାଗିଲା କିଛି ସମୟ ପାଇଁ ଏଇଟା ଯୋଗୀରାଜ ଫେରି ଆସିଲା କି। ସେ ଖାଲି ଏତିକି ହେବନି, ଯୋଗୀଙ୍କର ଫର୍ମୁଲାକୁ ଏଠି ଆପ୍ଲାଏ କରାଯିବା ଉଚିତ। କାରଣ ଏଇ ଅଟୋ ଡ୍ରାଇଭର ମାନେ ଯାହାର ଘର ଅଛି ଭୁବନେଶ୍ୱର ଭିତରେ, ସେମାନେ ସରକାରୀ ଜାଗାରେ ଅଛନ୍ତି, ତାଙ୍କ ଉପରେ ବୋଲଡୋଜର ଲାଗୁ। ଏବଂ ଏଠି ଯେତେବେଳେ ପୋଲିସ ହତାହତ ହେଲେ, ସାଧାରଣ ଲୋକ ନଷ୍ଟ ହେଲେ ଏବଂ ଓଡ଼ିଶା ସରକାରଙ୍କର ସାଧାରଣ ଜନତାଙ୍କର ଅର୍ଥ ଆମ ବସକୁ ଧ୍ୱଂସ କରାଗଲା, ଏ ପ୍ରକାଶ ମେଣ୍ଡଲି ତାଙ୍କର ସଂଘ ଯେଉଁ ଡ୍ରାଇଭର ସଂଘର ସଭାପତି ଅଛନ୍ତି, କ'ଣ କହୁଛନ୍ତି ତାକୁ ଶୁଣ।
ଗାଡ଼ି ଗୁଡ଼ାକ ଭୁଲରେ ବି ପରମିସନକୁ କ୍ୟାନସେଲ କରନ୍ତୁ ନାହିଁ, କାରଣ 400 ପରିବାର ଭାସିଯିବେ। ଆଉ ଯଦି ସେମିତି କିଛି ହୁଏ, ତାହେଲେ ଓଡ଼ିଶା ଡ୍ରାଇଭର ମହାସଂଘ ମଧ୍ୟ ସେ ଭାଇମାନଙ୍କର ସାଥିରେ ଛିଡ଼ା ହେଇକି ଅଛି, ତାଙ୍କ ଲଢ଼େଇରେ ମଧ୍ୟ ସାଥ ଦେବା ପାଇଁ ପ୍ରସ୍ତୁତ ଅଛି। କାରଣ ଡ୍ରାଇଭର ମାନଙ୍କର ପ୍ରତି ଯୋଉଠି ଅନ୍ୟାୟ ଅତ୍ୟାଚାର ହବ, ସେଇଠି ଆମେ ଚୁପ୍ ବସିଲେ କ'ଣ କରିବୁ?
ଯେ ତୁମେ ନିର୍ଦ୍ଦୋଷ ଲୋକଙ୍କୁ ଖଲାସ କରିଦିଅ, ତୁମେ ତାଙ୍କର ରୋଡ଼ ପରମିଟ୍ କ୍ୟାନସଲ୍ କଲେ ଆମେ ଆନ୍ଦୋଳନକୁ ବାହାରିବୁ। ଆରେ, ଲୋକଙ୍କ ପାଇଁ ତୁମେ ଡ୍ରାଇଭର, ଲୋକଙ୍କ ପାଇଁ ଓଲା ଉବେର, ଲୋକଙ୍କ ପାଇଁ। ଯଦି ତୁମ ଡ୍ରାଇଭର ମାନେ ଅଛ, ଯଦି ଲୋକ ନ ବସିବେ, ତୁମେ କୁଆଡ଼େ ଯିବ? ଲୋକଙ୍କ ସ୍ୱାର୍ଥକୁ ଆଗେ ଦେଖାଯାଉ। ଭୁବନେଶ୍ୱର ଯଦି ଆପଣ ଦେଖିବେ, ଏଇ ଅଟୋ ଡ୍ରାଇଭର ମାନେ ମାରାତ୍ମକ ଲୋକ। ସମସ୍ତେ ନୁହନ୍ତି, ପ୍ରାୟ 90%। ତାଙ୍କର ଯେଉଁ ଅଭିଯୋଗ ଅଛି ସେଟା ଅଲଗା କଥା, କିନ୍ତୁ ସାଧାରଣ ଯାତ୍ରୀଟି ସଦା ସର୍ବଦା ଏ ଅଟୋବାଲାଙ୍କର ଶିକାର ହୁଏ, ପ୍ରତାରଣା କରନ୍ତି, ପ୍ରପୀଡ଼ିତ କରନ୍ତି। ଏମାନଙ୍କୁ ଯେତେ ଭାଷାରେ ନିନ୍ଦା କରାଯିବ, ଆଙ୍କ ପାଖରେ ଲୋକ ସମର୍ଥନ ନାହିଁ। ଆଉ କ'ଣ ନା ୟା ପାଇଁ କିଏ ଜଣେ ଆସି କହିଲାଣି ଯେ ୟା ସେ ତାଙ୍କର ଓଲା ଉବେରର ସଂଘର ଯେ ପରିବହନ ମନ୍ତ୍ରୀ ଇସ୍ତଫା ଦେଇଦେବା ଦରକାର। କିଏ ଜଣେ କହୁଥିବାର ମୁଁ ଶୁଣିଛୁ, କିଏ ଆକ୍ଚୁଆଲି ଜାଣିନି। ପରିବହନ ମନ୍ତ୍ରୀକୁ ଠିକା ନେଇକି ବସିଛନ୍ତି। ସାରା ଓଡ଼ିଶା ଯେତେବେଳେ ବନ୍ୟାରେ ଭାସୁଛି, ସେତେବେଳେ ଏମାନଙ୍କୁ କିଏ କହିଥିଲା ଆନ୍ଦୋଳନ କରିବା ପାଇଁ? ବନ୍ୟାକୁ ଏଇ ମନ୍ତ୍ରିମଣ୍ଡଳ ଯିବେ, ସରକାର ଯିବ ନା ଏଇ ଡ୍ରାଇଭରମାନଙ୍କ କଥା ବୁଝିବ, ଯେଉଁମାନେ କିଛି ମୂଲ୍ୟ ହିଁ ନାହିଁ। ତ ଆମେ ତ କହିବୁ, ଆଶା କରିବୁ ମୋହନ ଚରଣ ମାଝୀଙ୍କ ସରକାର ପାଖରୁ ଯୋଗୀ ଆଦିତ୍ୟନାଥଙ୍କ ଫର୍ମୁଲା ଏଠି ୟୁଟିଲାଇଜ୍ ହଉ, ଆଡପ୍ଟ ହଉ। ଖାଲି ସେ ପଡ଼ିଆଟାକୁ ଖୋଲିଦେଲେ ହେବନି, ତାଙ୍କ ଘର ଭଙ୍ଗାଯାଉ ଏବଂ ଯେତିକି ସମ୍ପତ୍ତି ନଷ୍ଟ ହେଇଛି, ସରକାରୀ ସମ୍ପତ୍ତି ସବୁ ଏ ଡ୍ରାଇଭରମାନଙ୍କ ପାଖରୁ ରିକଭରି କରାଯାଉ। ତାହେଲେ ଦୁନିଆ ଜାଣିବ, ଓଡ଼ିଶାବାସୀ ଜାଣିବେ, ନାଇଁ, ଏ ସରକାର ମେରୁଦଣ୍ଡ ବିହୀନ ନୁହେଁ, ମେରୁଦଣ୍ଡ ଅଛି। କରାଯାଉ। ତ ଏତେ ଏ ସମସ୍ୟାକୁ ଆମେ ଆସିବା। ସମସ୍ୟା କ'ଣ ନା ଯେ ଓଲା ଉବେର ଏୟାର ଯେଉଁ ଡ୍ରାଇଭର ମାନେ ଅଛନ୍ତି, ଏମାନଙ୍କର କଥା ହେଉଛି ଯେ ତାଙ୍କର ଦାବି ଯୁକ୍ତିଯୁକ୍ତ ଲାଗୁଛି ଯେ ଡିଜେଲ ରେଟ୍ ବଢ଼ିଲାଣି, ଦର ବଢ଼ିବା ଦରକାର, ରିଟର୍ଣ୍ଣ ଯେଉଁମାନେ ଫେରି ଆସୁଛନ୍ତି ସେଠି ମଧ୍ୟ ଭଡ଼ା ପାଉନାହାନ୍ତି, ସେ କଥା ମଧ୍ୟ ବୁଝିବା ଦରକାର। ବୁଝିବ କି? ତୁମେ ପ୍ରାଇଭେଟ କମ୍ପାନୀରେ ଗାଡ଼ିକି ଲଗେଇଛ, ଓଲା, ଉବେର, ଆଉ ଗୋଟେ କ'ଣ ଅଛି, ରାପିଡ଼ୋ ନା କ'ଣ ଗୋଟେ ଅଛି, ଏମାନଙ୍କ ଭିତରେ ତୁମେ ଗାଡ଼ିଟା ଲଗେଇଛ। ତୁମେ ଯେତେବେଳେ ଗାଡ଼ି ଲଗେଇଲ, ସରକାରଙ୍କୁ ମଧ୍ୟସ୍ଥତା କରିଥିଲ କି? ତୁମ ଯେତେବେଳେ ଏବେ ରେଟ୍ ସେ ବଢ଼ଉ ନାହିଁ, ତା ପାଇଁ ସରକାର କେବଳ ଭେଟିଥିଲ କି? ତୁମ ରେଟ୍ ବଢ଼େଇବ କମେଇବ ସବୁ କଥା କିଏ କରିବ? ସେ ପ୍ରାଇଭେଟ୍ କମ୍ପାନୀ କରିବେ। କାହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତିକି କରିଛି, ଯେଉଁ ଆମ ବସ୍ ଅନ୍ୟାନ୍ୟ ବ୍ୟବସ୍ଥା ଯେଉଁ କରିଛି, ସେଠି ସେମିତି ଅସୁବିଧା ନାହିଁ। ତୁମର ଯଦି ସେ କମ୍ପାନୀ କିଛି ଅସୁବିଧା କରୁଛି, ସେ କମ୍ପାନୀ ଛାଡ଼ିଦେବ। ଏ ସରକାର ପାଖରେ କ'ଣ ସରକାର ପଇସା ଦେଇଦେବ? ସରକାର କୋଅର୍ଡ଼ିନେଟ୍ କରେ। ଓଲା, ଉବେର ଏମାନଙ୍କର ଅଫିସ୍ ଭୁବନେଶ୍ୱର ନାହିଁ, ଇଏ ଅନଲାଇନ୍ ବିଜନେସ୍। ଯେମିତି ଜୋମାଟୋ ଫୋମାଟୋ ସବୁ ଦେଉନାହାନ୍ତି, ଆପଣମାନେ ଖାଦ୍ୟ ପାଉଛନ୍ତି, ତାଙ୍କର ଏଠି ନାମଗନ୍ଧ ନାହିଁ ତ ଗୋଟେ ଅଫିସ୍ ନାହିଁ, କେଉଁଠି ଅଭିଯୋଗ କରିବେ ଆପଣମାନେ? ଯେମିତି ଆପ୍ରେ ଯାଇକରି ଅଟୋ ଡ୍ରାଇଭର ମାନେ ସେଠି ବିଜନେସ୍ କରୁଛନ୍ତି, ତ ସବୁ ଷ୍ଟ୍ରାଇକ୍ କରନ୍ତୁ, କେହି ନ ଯାଆନ୍ତୁ। ତାପରେ ଓଲାର ଲୋକ ଆସିବେ, ମାଲିକ ଆସିବେ କି ତାଙ୍କର ସୁପରଭାଇଜର ଆସିବେ, ଆପଣଙ୍କ ସାଙ୍ଗେ କଥା ହେବେ। ଏ କଥା ସରକାରକୁ ଅନୁରୋଧ କରନ୍ତୁ ଯେ ଆମେ ଆମ ଆପଣ ଫେଲ୍ ମାରିବେ ସେଠି ଡ୍ରାଇଭର ମାନେ, ସରକାର ନଲେଜକୁ ଆଣିବେ। ସରକାର କ'ଣ ଦୋକାନ ଖୋଲିକି ବସିଛନ୍ତି ସବୁବେଳେ? ଆମ ସାଙ୍ଗରେ କଥା ହେଇଯିବେ। ବନ୍ୟା ପ୍ରପୀଡ଼ିତ ଲୋକ ସେଠି କ'ଣ କ'ଣ ହେଉଛନ୍ତି, ଅନ୍ୟାନ୍ୟ ସମସ୍ୟା ଅଛି, ତେବେ ପୋଲିସ କ'ଣ ପିଟିଦେବ? ତେଣୁ ଏ ଡ୍ରାଇଭର ମାନେ, ଆମେ ତ ମୋହନ ଚରଣ ମାଝୀଙ୍କୁ ପ୍ରସ୍ତାବ ଦେବୁ, ଯେଉଁ କହୁନାହାନ୍ତି ନା, ଏ ଯେଉଁ ଆମର ତାଙ୍କର ମେଣ୍ଡଲି, ଇଏ ଆମେ ଛାଡ଼ିବୁ ନାହିଁ, ଆମେ ଡ୍ରାଇଭର ସଂଘ ଯେତେବେଳେ ଭାଙ୍ଗି ଦେଉଥିଲେ, ଯେଉଁ ସେ ଆମ ବସ୍ର ଡ୍ରାଇଭରଟା ପୁରା ଡ୍ରାଇଭର ନୁହେଁ, ୟାଙ୍କ ସଂଘର ନୁହେଁ। ଯେତେବେଳେ ଆମ ବସ୍ର କାଚ ଭାଙ୍ଗି ଦେଉଥିଲେ, ଯେତେବେଳେ ପୋଲିସ କାଚ ଭାଙ୍ଗି ଦେଉଥିଲେ, ଆଚ୍ଛା, ପୋଲିସକୁ ମାରିଲା କାହିଁକି? ପୋଲିସ ଏଠି ଭୂମିକା କ'ଣ? ପୋଲିସ ତାର ଏଠି ଯିବ, ଆଇନ ଶୃଙ୍ଖଳା ପରିସ୍ଥିତି ସୁଚାରୁ ରୂପରେ ଠିକ୍ କରିକି ରଖିବ। ତମେ ଗୋଟେ ଦିନର ନେଇକି ପରମିସନ୍ ଲଗାତାର 3 ଦିନ କର, ତାକୁ ପୋଲିସ ଏଲାଉ କରିଦେଲା। ତା ମାନେ ଟିକେ ଯେମିତି ଆଙ୍ଗୁଳି ଦେଖିଲ, ବାହୁବଳି ଦେଲ। କୁଆଡ଼ୁ ଆସିଲେ 400 500 ଅଟୋ ଏବଂ ସେଠି କାହିଁକି ହେଲା ଢେଲା ମାଡ଼, ପଥର ମାଡ଼ ହେଲା? ଡ୍ରାଇଭର କହୁଛନ୍ତି ଯେ ଏଠି ଷଡ଼ଯନ୍ତ୍ର ଅଛି। କିଛି ଅନ୍ୟମାନେ ଯେଉଁମାନେ ଅଛନ୍ତି ବୁଦ୍ଧିଜୀବୀ, ସେମାନେ ମଧ୍ୟ କହୁଛନ୍ତି ଏଠି ଷଡ଼ଯନ୍ତ୍ର ଅଛି। ତ ଏ ଷଡ଼ଯନ୍ତ୍ରକାରୀ କିଏ? ଏ ଡ୍ରାଇଭର ମାନେ ଯେଉଁ ଗିରଫ ହେଇଛନ୍ତି, କମ୍ ହେଇଛି। ଯେଉଁ ମାଡ଼ ହେଇଛି ନା ପୋଲିସ, କମ୍ ମାଡ଼ ହେଇଛି। ଆହୁରି ମାଡ଼ ହେବା ଦରକାର ଥିଲା, ଭୀଷଣ ମାଡ଼ ହେବା ଦରକାର ଥିଲା। ଏ ଡ୍ରାଇଭର ମାନେ ଅମାନୁଷିକ କାର୍ଯ୍ୟ କରିଛନ୍ତି। ଯାତ୍ରୀମାନଙ୍କୁ ଏମାନେ କୁକୁର ବିଲେଇ ବୋଲି ଭାବନ୍ତି। ଯେତେବେଳେ ଯାତ୍ରୀଟି ବସିଯିବ ତାଙ୍କ ଭିତରେ, ତାଙ୍କ ଗାଡ଼ି ଭିତରେ, ସେ ତାଙ୍କର ହେଇଗଲେ, ଯାହା ଇଚ୍ଛା ତା କରିବେ। ତେଣୁ ଏଠି ଯେଉଁ ଅବସ୍ଥା ହେଇଛି, ଆମେ ତ ସରକାରଙ୍କୁ କହିବୁ, ଡ୍ରାଇଭର ସଂଘର ସଭାପତି କଥାକୁ ମାନି ନିଅନ୍ତୁ, ତାଙ୍କର ରୋଡ଼ ପରମିଟ୍ କ୍ୟାନସଲ୍ କରନ୍ତୁ ନାହିଁ। ଏବଂ ସେଇଟା କହୁଛନ୍ତି ଯେ ନିର୍ଦ୍ଦୋଷମାନଙ୍କୁ ଖଲାସ କରିଦିଅନ୍ତୁ, କରିଦିଅନ୍ତୁ। ସିସି କ୍ୟାମେରା ଅଛି ଆପଣଙ୍କ ପାଖରେ, ଯେଉଁମାନେ ନିର୍ଦ୍ଦୋଷ ତାଙ୍କୁ ଖଲାସ କରିଦିଅନ୍ତୁ। ଅପର ଯେଉଁମାନେ ନିର୍ଦ୍ଦୋଷ, ଯେଉଁମାନେ ଦୋଷୀ, ସେମାନଙ୍କ ଲାଇସେନ୍ସ କ୍ୟାନସଲ୍ କରିଦିଅନ୍ତୁ। ଆଉ ବଡ଼ କଥା ହେଉଛି, ସେମାନଙ୍କ ରୋଡ଼ ପରମିଟ୍କୁ କ୍ୟାନସଲ୍ ନ କରିକି ଯେଉଁ ଭାଙ୍ଗିଛନ୍ତି, ବୁଲଡୋଜର ଚଲାନ୍ତୁ, ଯୋଗୀ ମଡେଲ ଆପଣାନ୍ତୁ, ଆଦର୍ଶ ହେବେ। ହଜିଯାଇଥିବା ଲୋକପ୍ରିୟତା ଫେରି ଆସିବ, ଲୋକଙ୍କର ଭରସା ଆସିବ ଆପଣଙ୍କ ଉପରେ। ନମସ୍କାର।